ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ୱିଥ୍ ସୋନାଲିକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଆଜି ମୁଁ ଆପଣଙ୍କୁ କହିବି କି ବାହାନା ନକରି କର୍ମଠ ହୁଅ। ହଜାରେ ଅସୁବିଧାରେ ଥାଇ ମଧ୍ୟ ସଫଳତା ପାଇଁ ଶତ ଚେଷ୍ଟା କର। ଆଜି ମୁଁ ଯାହା କହିବି, ତାହା ଜଣେ ବୟସ୍କ ବ୍ୟକ୍ତିଠାରୁ 15 ବର୍ଷର ଛାତ୍ର ଜୀବନରେ ଯଥେଷ୍ଟ ଆବଶ୍ୟକ ରହିଛି। କିଛି କାରଣକୁ ନେଇ ଯଦି ଆପଣ ସ୍ୱପ୍ନ ଦେଖିବାକୁ ଡରୁଛନ୍ତି, ତ ଏହି ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକୁ ଶୁଣନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ବିନା ସ୍କିପ୍ରେ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଅନ୍ତର୍ନିହିତ ଶକ୍ତିର ଜାଗ୍ରତ ହେବ। ଆପଣଙ୍କ ଅନ୍ତରାତ୍ମା କହିବ, ମୁଁ ବି କାହାଠାରୁ କମ୍ ନୁହେଁ। ସ୍ୱପ୍ନ ପୂରଣ ନ ହେବାର କିଛି କାରଣ ମୁଁ କହିବି। କିଛି କାରଣ ଅଛି ଯାହାକି ସ୍ୱପ୍ନ ଦେଖିବାକୁ ହିଁ ଡର ଲାଗେ। ପ୍ରଥମ କଥା ହେଉଛି କି ମୋ ପାଖରେ ଧନ ନାହିଁ। ଇନଫୋସିସ୍ର ଚେୟାରମ୍ୟାନ୍ ନାରାୟଣ ମୂର୍ତ୍ତିଙ୍କ ପାଖରେ ବି ଧନ ନଥିଲା, କିନ୍ତୁ ସେ ଇନଫୋସିସ୍ର ଚେୟାରମ୍ୟାନ୍ ହୋଇପାରିଥିଲେ। ତାଙ୍କ ପରିଶ୍ରମ ଆଗରେ ଧନ ବି ହାର ମାନିଥିଲା। ମୁଁ ପିଲାବେଳରୁ ଘର ଓ ପରିବାରର ବୋଝ ଉଠାଉଛି, ତ ମୁଁ କେତେବେଳେ ମୋ ସ୍ୱପ୍ନ ପାଇଁ ଚେଷ୍ଟା କରିବି? ଆପଣମାନେ ବି ଭୁଲି ଯାଉଛନ୍ତି, ଲତା ମଙ୍ଗେଶକର, ଯାହାଙ୍କର ଭଏସ୍ ଆଜି ବିଶ୍ୱ ପ୍ରସିଦ୍ଧ, ସେ ବି ପିଲାବେଳୁ ଘର ଓ ପରିବାରର ଦାୟିତ୍ୱ ବହନ କରିଥିଲେ, କିନ୍ତୁ ସେ ବି ତାଙ୍କ ସ୍ୱପ୍ନକୁ ଛୁଇଁ ପାରିଛନ୍ତି। ମୁଁ ଅତ୍ୟନ୍ତ ଗରିବ, କ'ଣ କରିବି? ମୋ ପାଖରେ ତ ପଇସା ନାହିଁ। ପୂର୍ବତନ ରାଷ୍ଟ୍ରପତି, ଯିଏକି ଭାରତକୁ ବୈଜ୍ଞାନିକ ଯୁଗରେ ପରିଣତ କରିପାରିଥିଲେ, ଡକ୍ଟର APJ Abdul Kalam, ସେ ବି ବହୁତ ଗରିବ ଥିଲେ। ଦିନକୁ ଦୁଇ ଓଳି ଖାଇବାକୁ ପାଖରେ ପଇସା ନଥିଲା, କିନ୍ତୁ ସେ ବି ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି। କିଛି ପିଲା ନିଜର ହଜିଯାଇଥିବା ସ୍ମୃତିକୁ ମନେ ପକାଇ ଭାଙ୍ଗି ପଡ଼ନ୍ତି ଓ ତାଙ୍କ ଲକ୍ଷ୍ୟ କଥା ସମ୍ପୂର୍ଣ୍ଣ ରୂପେ ଭୁଲିଯାଆନ୍ତି, କିନ୍ତୁ ଆପଣମାନେ ବି ଭୁଲି ଯାଉଛନ୍ତି, ପ୍ରଖ୍ୟାତ ସଙ୍ଗୀତକାର ଏ.ଆର୍. ରେହମାନ ଛୋଟ ଥିବା ବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥିଲା, କିନ୍ତୁ ସେ ତାଙ୍କର ସଙ୍ଗୀତ ମାଧ୍ୟମରେ ସାରା ବିଶ୍ୱକୁ ଝୁମାଉଛନ୍ତି, ଯିଏକି ନିଜ ଦୁଃଖ ଭୁଲି ଲୋକମାନଙ୍କୁ ହସାଉଛନ୍ତି। ଆଉ କିଛି ଭାବନ୍ତି, ମୋତେ ତ ଉଚିତ ଶିକ୍ଷା ମିଳୁନି, ସ୍କୋପ୍ ମିଳୁନି, ମୁଁ କ'ଣ କରିବି? ଉଚିତ ଶିକ୍ଷାର ଅବସର ଫୋର୍ଡ ମୋଟର୍ସଙ୍କ ମାଲିକ ହେନରୀ ଫୋର୍ଡ ମୋଟର୍ସକୁ ବି ମିଳିନଥିଲା। ମୋର ବୟସ ଅଧିକ ହୋଇଯାଇଛି, ମୁଁ ଆଉ କ'ଣ କିଛି କରିପାରିବି? ବିଶ୍ୱ ପ୍ରସିଦ୍ଧ କେଏଫ୍ସିର ମାଲିକ 60 ବର୍ଷ ବୟସରେ ପ୍ରଥମେ ରେଷ୍ଟୁରାଣ୍ଟ ପ୍ରତିଷ୍ଠା କରିଥିଲେ। ମୋର ଉଚ୍ଚତା ବହୁତ କମ୍, ମୁଁ କ'ଣ କିଛି କରିପାରିବି? ଆପଣମାନେ ଜାଣିଥିବେ, ଗଡ଼୍ ଅଫ୍ କ୍ରିକେଟ୍, ଯାହାକୁ କି କ୍ରିକେଟ୍ ଜଗତର ଭଗବାନ ବୋଲି ମନାଯାଏ, ସଚିନ ତେନ୍ଦୁଲକର, ସିଏ ବି କମ୍ ହାଇଟ୍, କିନ୍ତୁ ପ୍ରତିଟି ଭାରତୀୟଙ୍କ ହୃଦୟରେ ଘର କରିଛନ୍ତି। ମୁଁ ବହୁତ ଥର ବିଫଳ ହେବା ପରେ ଆଉ ଚେଷ୍ଟା କରିବାକୁ ସାହସ କରିପାରୁନାହିଁ। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ 15 ଥର ହାରିବା ପରେ ଆମେରିକାରେ ରାଷ୍ଟ୍ରପତି ହୋଇଥିଲେ। ଆମ ସମାଜରେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ଲାଇଫ୍ରେ କିଛି ଇନସିଡେନ୍ସ ହୋଇଥାଏ, ଯାହାଫଳରେ କି ସେମାନେ ଶରୀରର କୌଣସି ଅଙ୍ଗ ହରାଇଥାନ୍ତି କି କ୍ଷତ ବିକ୍ଷତ ହୋଇଥାଏ, ଯାହାଫଳରେ କି ସେମାନେ ସାହସ କରିପାରନ୍ତିନି କି ଆଗକୁ କିଛି କରିବା ପାଇଁ। ସେହି ଲୋକମାନେ ଭାବନ୍ତି ସବୁବେଳେ, ଆକ୍ସିଡେଣ୍ଟ ପରେ ପରେ ମୁଁ ତ ଅକର୍ମଣ୍ୟ ହୋଇଯାଇଛି, ମୁଁ ଆଉ କ'ଣ କରିପାରିବି? ପ୍ରଖ୍ୟାତ ନୃତ୍ୟାଙ୍ଗିନୀ ସୁଧା ଚନ୍ଦନ ନିଜର ନକଲି ଗୋଡ଼ରେ ତାଙ୍କ ନୃତ୍ୟରେ କମାଲ ଦେଖାଇଛନ୍ତି। କାର୍ ଆକ୍ସିଡେଣ୍ଟରେ ମୁନିବା, ଯିଏକି ତାଙ୍କ ଶରୀରର ଅଧିକାଂଶ ଅଙ୍ଗକୁ ହରାଇ ସାରିଥିଲେ, ତଥାପି ସେ ଜଣେ ଆଜି ଶହ ଶହ ହଜାର ହଜାର ଲୋକଙ୍କୁ ମୋଟିଭେଟ୍ କରିପାରିଛନ୍ତି, ମୋଟିଭେସନାଲ୍ ସ୍ପିକର ଭାବରେ ପରିଚିତ। ମୋ ପାଖରେ କେବଳ ସାଇକେଲ ଅଛି, ମୁଁ କ'ଣ କରିପାରିବି? ନିର୍ମା ପାଉଡ଼ର ମାଲିକଙ୍କ ପାଖରେ ବି କେବଳ ସାଇକେଲ ଥିଲା, ସେ ବି ତାଙ୍କ କମ୍ପାନୀକୁ ଜାତୀୟ ସ୍ତରରେ ପ୍ରତିଷ୍ଠା କରିପାରିଥିଲେ। ମୋତେ ଛୋଟବେଳୁ ସମସ୍ତେ ଖରାପ କହୁଛନ୍ତି, ମୁଁ କ'ଣ କରିପାରିବି? ପ୍ରଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କୁ ବି ଖରାପ କହି ବିଦ୍ୟାଳୟରୁ ବାହାର କରି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଭାବରେ ପରିଣତ ହୋଇଥିଲେ। ମୁଁ ଏତେ କମ୍ ଦରମା ବିଶିଷ୍ଟ ଚାକିରି କରିଛି, ଏତିକି ପଇସାରେ ମୁଁ କ'ଣ କରିପାରିବି? ଧୀରୁଭାଇ ଅମ୍ବାନୀ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବିକ୍ରି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଶ୍ୱର ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଓନର ହୋଇପାରିଛନ୍ତି। କିଛି ଲୋକଙ୍କ ପାଖରେ ବହୁତ କିଛି ପ୍ରଡ଼କ୍ଟ ଥାଏ, ଯାହାକି ତାଙ୍କର ସେଲ୍ ହେଇପାରେ ନାହିଁ କି ତାଙ୍କ କମ୍ପାନୀ ସବୁବେଳେ ଲସ୍ରେ ପଡ଼ିଥାଏ। ସେଇମାନଙ୍କ ପାଇଁ ଗୋଟେ କଥା କହିବି କି ସେମାନେ ଭାବନ୍ତି କି ମୋ ପାଖରେ ତ ବହୁତ କିଛି ଉପାୟ ଅଛି, ହେଲେ କିଏ ବା କାହିଁକି ମୋତେ ଭରସା କରିବ, ବିଶ୍ୱାସ କରିବ? ଆପଣମାନେ ଆଜି ଦେଖୁଥିବେ, ଜେରକ୍ସ ମେସିନ୍କୁ ବି ବହୁ କମ୍ପାନୀ ଅସ୍ୱୀକାର କରିଥିଲେ, କିନ୍ତୁ ପରିଣାମ ଆଜି ଆପଣମାନେ ଦେଖୁଛନ୍ତି, ଆଜିକା ଟାଇମ୍ରେ ଜେରକ୍ସ ମେସିନ୍ର ଡିମାଣ୍ଡ କେତେ ଅଧିକ। ଭିଡ଼ିଓରେ ଯାହା କହିଲି, ଜଣେ ପାଠପଢ଼ା ଛୁଆଠାରୁ ଆରମ୍ଭ କରି ବିଜନେସ୍ ମ୍ୟାନ୍ ଯାଏଁ ସମସ୍ତଙ୍କ ଜୀବନରେ ଆବଶ୍ୟକ ରହିଛି। ଜୀବନ ଏହା ନୁହେଁ ଯାହା ଆପଣଙ୍କୁ ମିଳିଛି, ଜୀବନ ତ ତାହା ଯାହା ଆପଣ କଠୋର ପରିଶ୍ରମ ଦ୍ୱାରା। ଆଶା କରୁଛି ଆଜିର ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବି ବୁଝିଯାଇଥିବେ, ଆମେ ସ୍ୱପ୍ନକୁ କାହିଁକି ପୂରଣ କରିପାରୁନାହୁଁ, ସ୍ୱପ୍ନ ଦେଖିବାକୁ କାହିଁକି ଡର ଲାଗୁଛି। ସ୍ୱପ୍ନକୁ ଛୁଇଁବାକୁ ହେଲେ ହଜାରେ ଅସୁବିଧାକୁ ସାମ୍ନା କରି ଆଗକୁ ଯିବାକୁ ପଡ଼ିଥାଏ। ଏହି ଅସୁବିଧା ଗୁଡ଼ିକ ଯଦି ଆପଣଙ୍କ ଜୀବନରେ ହେଉଛି, ତେବେ ଆପଣ ଧୈର୍ଯ୍ୟର ସହିତ ଚେଷ୍ଟା କରନ୍ତୁ, ଆପଣଙ୍କ ସଫଳତାକୁ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।